ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ସାପ୍ତାହିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ଅତିଥିରେ ଆପଣଙ୍କୁ ସ୍ୱାଗତ। ଆଜିର ଅତିଥିରେ ଆଜି ଆମ ସହିତ ଅଛନ୍ତି ନିକଟରେ ନୂତନ ଭାବେ ଦାୟିତ୍ୱ ନେଇଥିବା ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜର ଡ଼ିଆଇଜି ତଥା 2004 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଧିକାରୀ ସତ୍ୟବ୍ରତ ଭୋଇ। ସାର୍, ଆପଣଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ, ନୂଆ ଦାୟିତ୍ୱ, ନୂଆ ଏରିଆ, କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଆପଣଙ୍କର ଦକ୍ଷିଣାଞ୍ଚଳ ରେଞ୍ଜରେ?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରେଞ୍ଜ ଆଉ ଏଥିରେ ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ଯେମିତିକି ମାଓବାଦୀ ସମସ୍ୟା ବି ରହିଛି, କନ୍ଧମାଳ, ଗଜପତି ମାଓ ଏଫେକ୍ଟେଡ଼ ଏରିଆ, ଇଭିନ୍ ବୌଦ୍ଧର ବି କିଛି ପାର୍ଟ। ତାପରେ ଗଞ୍ଜାମ, ବ୍ରହ୍ମପୁର। ଏଠି ବ୍ରହ୍ମପୁରଟା ଗୋଟେ ସିଟିଟା ଗ୍ରୋଇଂ ସିଟି, ତ ଗୋଟେ ସହରର ଯେଉଁ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି, ଟ୍ରାଫିକ୍ ସମସ୍ୟା କିମ୍ବା ଅପରାଧିକ କାର୍ଯ୍ୟକଳାପ କିମ୍ବା ଆଇନ ଶୃଙ୍ଖଳା, ଗଞ୍ଜାମ ଡିଷ୍ଟ୍ରିକ୍ଟଟା ଆଇନ ଶୃଙ୍ଖଳା, ଏସବୁ ଜିନିଷ ବିଭିନ୍ନ ପ୍ରକାରର ଚ୍ୟାଲେଞ୍ଜେସ୍ ରହିଛି, ଯେଉଁଟାକୁ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ।
ସାର୍, ଏହା ପୂର୍ବରୁ ଆପଣ ଉତ୍ତରାଞ୍ଚଳ ରେଞ୍ଜରେ ମଧ୍ୟ ଡ଼ିଆଇଜି ଭାବେ କାମ କରିଛନ୍ତି, ଯଦିଓ କମ୍ ସମୟ ଥିଲା, କିନ୍ତୁ ସେଠି ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ତା ପୂର୍ବରୁ ଡିସିପି ଭାବେ ଦୀର୍ଘ 3 ବର୍ଷ ଉର୍ଦ୍ଧ୍ୱ କାଳ ସେଠି ସୁଚାରୁ ରୂପେ ଦାୟିତ୍ୱ ସମ୍ପନ୍ନ କରିଥିଲେ। କିନ୍ତୁ କମିଶନରେଟ୍ ପୋଲିସ ଆଉ ବ୍ରହ୍ମପୁରର ଯେଉଁ ପୋଲିସିଂ ଭିତରେ କିଛି ନିହାତି ଭାବେ ଡିଫରେନ୍ସ ରହିବ।
Commissionerate is a different kind of policing. ସେଥିପାଇଁ ଏଟାକୁ କମିଶନରେଟ୍ ସିଷ୍ଟମ୍ କୁହାଯାଏ, କାରଣ ସେଠି ପୋଲିସର ମାଜିଷ୍ଟ୍ରେସି, ଯେଉଁ ସିଆରପିସିର ଆମର ଯେଉଁ ମାଜିଷ୍ଟ୍ରେସି ପାୱାର, ସେଇଟା ବି ଥାଏ। ତ ସେଠାକାର ପୋଲିସିଂ ସ୍ଲାଇଟଲି ଅଲଗା, ବଟ୍ ଯେଉଁଟା urban policing, that is out and out urban policing. କିନ୍ତୁ ଏଥିରେ ଅର୍ବାନ୍ ପୋଲିସିଂ ସାଙ୍ଗରେ ଡିଫରେଣ୍ଟ ରୁରାଲ ଏରିଆ ବି ଅଛି, ଫରେଷ୍ଟ ଏରିଆ ବି ଅଛି, ତ ଡିଫରେଣ୍ଟ ଚ୍ୟାଲେଞ୍ଜେସ୍ ରହିଛି ଏଇଟା।
ନିଶ୍ଚିତ ଭାବେ, ଯେହେତୁ ଦକ୍ଷିଣାଞ୍ଚଳ ଯେଉଁ ପୋଲିସ ରେଞ୍ଜ ଅଛି, ଗଞ୍ଜାମ, ଗଜପତି, ଫୁଲବାଣୀ, ବ୍ରହ୍ମପୁର ପୋଲିସ ଜିଲ୍ଲା ସମେତ ବୌଦ୍ଧ ମଧ୍ୟ ରହିଛି। ନିହାତି ଭାବେ ଏଇ ଭିତରେ ଯେଉଁ ନକ୍ସଲ ଉପଦ୍ରୁତ ଅଞ୍ଚଳ ମଧ୍ୟ ରହିଛି ଆଉ ଯେଉଁ କମ୍ୟୁନିକେସନର ପ୍ରୋବ୍ଲେମ ମଧ୍ୟ ରହିଛି, ତାକୁ କେମିତି ସାମ୍ନା କରିବେ?
ଯେମିତି ଆମେ କହିଲି, ଯେଉଁ ନକ୍ସଲ ସମସ୍ୟା ରହିଛି, ଅଲରେଡ଼ି ତା ପାଇଁ ବିଭିନ୍ନ ପ୍ରକାରର ଆମେ ପଦକ୍ଷେପ ନେଉଛୁ ପୋଲିସ ତରଫରୁ। ଯେମିତି ଅପରେସନ୍ ବି ଜାରି ରହିଛି, ଲୋକଙ୍କ ସହିତ ନିକଟତର ହେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବି ଜାରି ରହିଛି। କେମିତି ଲୋକମାନେ ପୋଲିସ ସହିତ ମିଶିପାରିବେ, ତ ପୋଲିସ ଉପରେ ଭରସା ଆସିବ, ଆଡମିନିଷ୍ଟ୍ରେସନ ଉପରେ ଭରସା ଆସିବ, ତାର ବି କାର୍ଯ୍ୟକଳାପ ଚାଲିଛି। ଆଉ ବର୍ତ୍ତମାନ କମ୍ୟୁନିକେସନ୍ ଯେଉଁଟା, ସେଇଟା ଗଭର୍ଣ୍ଣମେଣ୍ଟ ବିଭିନ୍ନ ଷ୍ଟେପ୍ ନେଉଛନ୍ତି। ଅଲରେଡ଼ି ବହୁତ ଭଲ କମ୍ୟୁନିକେସନ୍ ନେଟୱାର୍କ ଅଛି। ଆଉ ଯେଉଁଟା ବି କିଛି ଅପହଞ୍ଚ ଏରିଆରେ ଅଛି, ତାକୁ କେମିତି ଯୋଡ଼ା ଯାଇପାରିବ ଅଲଗା ଏରିଆ ସାଙ୍ଗରେ, ତାର ବିଭିନ୍ନ ଷ୍ଟେପ୍ ନିଆହେଉଛି।
ଯେମିତିକି ଦୀର୍ଘ ଦିନରୁ ଦାବି ମଧ୍ୟ ରହିଛି, ସରକାରଙ୍କ ପାଖରେ ବର୍ତ୍ତମାନ ବିଚାରାଧୀନ ମଧ୍ୟ ରହିଛି ଯେ ବ୍ରହ୍ମପୁରକୁ ଆଉ ଆଖପାଖ ଅଞ୍ଚଳକୁ ମିଶେଇକିରି ଗୋଟେ କମିଶନରେଟ୍ ବ୍ୟବସ୍ଥା କରିବା ପାଇଁ। ଏଇଟା ମଧ୍ୟ ଯେହେତୁ ବିଚାରାଧୀନ ବର୍ତ୍ତମାନ ରହିଛି, ଆପଣଙ୍କର ବ୍ୟକ୍ତିଗତ ମତରେ ଏହାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଯେତେବେଳେ ସିଟିଟା ଗ୍ରୋଇଂ କରେ, ତା ଅନୁସାରେ ଯେମିତି କଟକ ଭୁବନେଶ୍ୱରରେ କମିଶନରେଟ୍ ସିଷ୍ଟମ୍ ହେଲା, ସେମିତି ବି ବର୍ତ୍ତମାନ ସରକାରଙ୍କର, ଯେମିତି ଆପଣ ବି କହିଲେ ଯେ ଅଛି, ତାଙ୍କର ଯୋଜନା ଅଛି ଏସବୁ ଏରିଆରେ କମିଶନରେଟ୍ଟା, ନିଶ୍ଚିତ ଭାବେ ପୋଲିସ ପାଇଁ ଭଲ ହେବ।
ଯେହେତୁ ପୂର୍ବରୁ ବ୍ରହ୍ମପୁରକୁ ଏକ ସ୍ୱତନ୍ତ୍ର ପୋଲିସ ଜିଲ୍ଲା କରାଯାଇଥିଲା, ଯେମିତି ରାଉରକେଲା ବ୍ରହ୍ମପୁରକୁ ମଧ୍ୟ ସ୍ୱତନ୍ତ୍ର ପୋଲିସ ଜିଲ୍ଲା କରାଯାଇଥିଲା, ଗଞ୍ଜାମ ପୋଲିସ ଜିଲ୍ଲାରୁ ଅଲଗା କରାଯାଇଥିଲା। ଏଇଠି ଯାହା ଦେଖାଯାଉଛି, ଯେଉଁ ସବୁ ଥାନା ଅଛି, ଦୁର୍ଗମ ଅଞ୍ଚଳରେ ମଧ୍ୟ ଥାନା ରହିଛି, କିନ୍ତୁ ଏଇଠି ମ୍ୟାନ୍ ପାୱାରର ଅଭାବ ରହିଛି, ଯେଉଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ମଧ୍ୟ ରହିଛି। ତାକୁ ଦୂର କରିବାର ପାଇଁ କ'ଣ ଚେଷ୍ଟା କରିବେ?
ଅଲରେଡ଼ି ପୋଲିସ ଡିପାର୍ଟମେଣ୍ଟ ଆଉ ସରକାର ବହୁତ ଷ୍ଟେପ୍ ନେଇଛନ୍ତି। ମ୍ୟାନ୍ ପାୱାର ବହୁତ କାଂଶରେ ପ୍ରାୟ କନଷ୍ଟେବଲ ର୍ୟାଙ୍କରେ ଏବଂ ଏଏସ୍ଆଇ ର୍ୟାଙ୍କରେ ପ୍ରାୟ ସବୁ ଜାଗାରେ ଆମର ଫୁଲ୍ ଷ୍ଟ୍ରେନ୍ଥ ଅଛନ୍ତି। ତ ଧୀରେ ଧୀରେ ଏଇଟା ଷ୍ଟେପ୍ ନିଆହେଉଛି। ହୋପଫୁଲି ବହୁତ ଶୀଘ୍ର ଏଇଟା ବି ପୂରଣ ହେଇଯିବ।
ଯେହେତୁ ସାମୁଦ୍ରିକ ଥାନା ମଧ୍ୟ ଭିତରେ ଆସୁଛି, ଛତ୍ରପୁର ଆର୍ଯ୍ୟପଲ୍ଲୀ ପାଖରେ ଗୋଟିଏ ଅଛି ଆଉ ସୋନପୁର ପାଖରେ ମଧ୍ୟ ଆଉ ଗୋଟେ ଆର୍ଯ୍ୟପଲ୍ଲୀ ଥାନା ଅଛି। କିନ୍ତୁ ଯେଉଁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଅଛି 82 ଜାଗାରେ ବର୍ତ୍ତମାନ ମାତ୍ର ସେଇଠି ଦୁଇ ଜଣ ହିଁ କର୍ମଚାରୀ ଅଛନ୍ତି। ଯେତେବେଳେ ଆମେ ତଟ ସୁରକ୍ଷା କଥା କହୁଛେ, ଆମ ପାଖରେ ଆଦୌ କିଛି ନାହିଁ, ଭିତ୍ତିଭୂମି ନାହିଁ, ସେଇଠି ଅଭାବ ରହିଛି।
ଅଲରେଡ଼ି ଏ ସଂକ୍ରାନ୍ତରେ ଡିଜିପି ଡିଟେଲ୍ ରିଭ୍ୟୁ ବି ନେଇଛନ୍ତି ଆଉ ତାକୁ ଆହୁରି ସୁଦୃଢ଼ କରାଯିବ। ଫେଜ୍ ୱାଇଜ୍ ଏଇଟା କରାହେଉଛି, ତ it may some time, but ଏଇଟାକୁ ସୁଦୃଢ଼ କରାଯିବ।
କିନ୍ତୁ ସାର୍, ବର୍ତ୍ତମାନ ଯେଉଁ ନୂଆ ନୂଆ ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ରହିଛି, ବାଳ ଅପରାଧୀଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ମହିଳାଙ୍କ ସୁରକ୍ଷା କଥା କୁହନ୍ତୁ କିମ୍ବା ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା କଥା କୁହନ୍ତୁ, ଗୋଟେ ଚ୍ୟାଲେଞ୍ଜ ନୁହଁ କି ବର୍ତ୍ତମାନ ଯେଉଁ ବାଳ ଅପରାଧୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି?
ନାଇଁ, ଏଇଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରହିଆସିଛି ଯେ ଆମେ ସିନିୟର ସିଟିଜେନକୁ, ଓମେନକୁ କେମିତି ଆମେ ସୁରକ୍ଷା ପ୍ରଦାନ କରିବୁ। ଆଉ ବର୍ତ୍ତମାନ ଆପଣ ଯେଉଁ କହିଲେ ଯେଉଁଟା ଜୁଭେନାଇଲ୍ ଯେଉଁଟା କ୍ରାଇମ୍ ବଢ଼ିବାରେ ଲାଗିଛି, ତାର ବି ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ବି ନିଆହେଉଛି ଯେ କ'ଣ ପାଇଁ ସେମାନେ ଏସବୁ କାର୍ଯ୍ୟ କରୁଛନ୍ତି, ତାଙ୍କର ଗାଇଡାନ୍ସର ଅଭାବ ହେଉଛି କିମ୍ବା ଅଲଗା କୌଣସି ଅଭାବ ହେଉଛି। ଆଉ ବହୁତ କେସ୍ରେ ଆମେ ତାକୁ ରିଫର ବି କରୁଛୁ ଡିଫରେଣ୍ଟ ଯେଉଁଟା ତାଙ୍କର ଆପ୍ରୋପ୍ରିଏଟ୍ ବୋର୍ଡ଼କୁ। ଆଉ ବର୍ତ୍ତମାନ ବହୁତ ପରିମାଣରେ ଏଇଟା କଣ୍ଟ୍ରୋଲରେ ବି ଆସିଛି। ଆମେ ଯାହା ଦେଖୁଛୁ, ସ୍ପୋରାଡିକ୍ କେଉଁଠି ଦେଖିବାକୁ ମିଳୁଛି ମାନେ ବାଳ ଅପରାଧୀ, ବଟ୍ ମାନେ ଏମିତି ରାମ୍ପେଣ୍ଟ ନୁହଁ। ତ ହୋପଫୁଲି ବହୁତ ଶୀଘ୍ର ଏଇଟା ବି କଣ୍ଟ୍ରୋଲରେ ଆସିବ।
ଯେମିତି କୁହାଯାଉଛି ପିପୁଲ ଫ୍ରେଣ୍ଡଲି ପୋଲିସିଂ କଥା କୁହାଯାଉଛି, ସେଥିପାଇଁ ଆମେ ମହିଳା ଶିଶୁ ଡେସ୍କ କଥା ମଧ୍ୟ କହୁଛେ କିମ୍ବା ବରିଷ୍ଠ ନାଗରିକମାନଙ୍କ ସୁରକ୍ଷା କଥା, ସେମାନଙ୍କୁ ଆମ ପୋଲିସ ଜରିଆରେ ସେମାନଙ୍କୁ ପୋଲିସ କେମିତି ନିକଟତର ହେଇପାରିବ, ପୋଲିସର ଆସ୍ଥା ଭାଜନ ହେବା ପାଇଁ ମଧ୍ୟ ଅନେକ ଚେଷ୍ଟା କରାଯାଉଛି। କିନ୍ତୁ ଆମେ ଦେଖୁଛେ ସେଟା ଲଙ୍ଗ ରନ୍ରେ ଯେମିତି ଆଶା କରାଯାଉଛି ସେ ଆଶାନୁରୂପ ସଫଳତା ଆମେ ପାଇପାରୁନେ।
ଆପଣ ଏବେ ଜାଣିଥିବେ ଗୋଟେ ମୋ ସରକାର ଗୋଟେ ଲିଭରେଜ ଷ୍ଟେପ୍ ଗୋଟେ ଓଡ଼ିଶା ପୋଲିସ ନେଇଛି। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କର ବି ଏଇଟା ଗୋଟେ ଅଛି ସ୍କିମ୍ଟା। ଆଉ ତାଠି ଅଲରେଡ଼ି ଆମ ରେଞ୍ଜରେ ଅଲ୍ ଓଭର ଓଡ଼ିଶା 4 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ସେପ୍ଟେମ୍ବର 4ରୁ। ଆଉ ତାର ବହୁତ ଗୁଡ଼ିଏ ସୁଫଳ ବି ମିଳିବାକୁ ପାଉଛୁ ଆମେ। ଆପଣ ଯେଉଁ କହିଲେ ଯେ ପୋଲିସ ଆଉ ପବ୍ଲିକ ନିକଟତର ହେବାର, ଏଇଟା ଗୋଟେ ବହୁତ ଭଲ ଜିନିଷ ଆମର ହେଇଛି ଯେ ସେମାନେ ଫ୍ରିଲି ସେମାନଙ୍କର ଫିଡ଼ବ୍ୟାକ୍ ଆମକୁ ଦେଇପାରୁଛନ୍ତି। ଆମେ ବି ତାଙ୍କର ସୁବିଧା ଅସୁବିଧା ଜାଣିପାରୁଛୁ, ଆମର କେଉଁଠି ଲେକୁନା ହେଇଛି ଆଉ ତାକୁ ଆମେ କେମିତି ରିଫର୍ମ କରିବୁ, ଇମ୍ପ୍ରୁଭ୍ କେମିତି କରିବୁ, ସେଇଟା ବି କରାହେଉଛି। ତ ବିଭିନ୍ନ ଆମର ଷ୍ଟେପ୍ ନିଆହେଉଛି କେମିତି କରି ଆମେ ଲୋକଙ୍କର ଆଉ ପୋଲିସର କେମିତି ସମନ୍ୱୟ ରହିପାରିବ ଆଉ ସେମାନେ ଫ୍ରିଲି କେମିତି ପୋଲିସକୁ ଆପ୍ରୋଚ୍ କରିପାରିବେ ଆଉ ବେଟର ସର୍ଭିସ୍ ଆମେ କେମିତି ଦେଇପାରିବୁ। ଆଉ ଏଇଟା ଗୋଟେ ରିଭଲ୍ୟୁସନାରୀ ଷ୍ଟେପ୍ ମୋ ସରକାର, ଆଉ ଆଗାମୀ ଦିନରେ ଏଇଟା ବହୁତ ସହାୟକ ହେବ।
ସବୁଠୁ ବଡ଼ ଜିନିଷ ହେଉଛି କୋଅର୍ଡିନେସନ୍ ବା ସମନ୍ୱୟ ରକ୍ଷା କରିବା। ଯେହେତୁ 5ଟା ଜିଲ୍ଲା ପୋଲିସ ଜିଲ୍ଲା ଆପଣଙ୍କ ଅଧୀନରେ ରହିଛି, ସେ ଭିତରେ ନକ୍ସଲ ଉପଦ୍ରୁତ ଅଛି, ଅଗମ୍ୟ ଅଞ୍ଚଳ ମଧ୍ୟ ରହିଛି, ସେଇ ଯେଉଁ 5ଟା ଜିଲ୍ଲା ଭିତରେ କୋଅର୍ଡିନେସନଟା କେମିତି ରହିବା ଦରକାର? ବିନା କୋଅର୍ଡିନେସନରେ କୌଣସି କାମ ସଫଳ ହେଇପାରିବନି।
ଦେଖନ୍ତୁ, ଅଲରେଡ଼ି ଆମର ଏସ୍ପି ଅଛନ୍ତି, ଆମର ପିରିୟଡ଼ିକାଲ ଆମର ମିଟିଂ ବି ହୁଏ, ଏସ୍ଏସ୍ପି ଲେଭେଲରେ ସବୁ ଏସ୍ପି ଆଉ ଡିଆଇଜିଙ୍କର ମିଟିଂ ବି ହୁଏ। ତ ସେଥିରେ ଆମର ସମନ୍ୱୟ, ତା ଛଡ଼ା ଆମର ଡେଲି ବେସିସ୍ରେ ବି ଆମ ଭିତରେ ବିଭିନ୍ନ ପ୍ରକାରର କୋଅର୍ଡିନେସନ୍ ରହୁଛି ଆଉ ସମସ୍ତେ କେପାବୁଲ୍ ଏସ୍ପି, ତ ସମନ୍ୱୟର କୌଣସି ଅଭାବ ନାହିଁ।
ନିଶ୍ଚିତ ଭାବେ ଆମେ କହିବା ଆପଣ ବର୍ତ୍ତମାନ ଗୋଟେ ଭାଗ୍ୟବାନ କହିଲେ ହେବନି, କାରଣ ଆପଣଙ୍କ ଯେଉଁ 5ଟା ଜିଲ୍ଲା ଅଛି ସବୁ ଯାକ ୟଙ୍ଗ ଡାଇନାମିକ୍ ଏସ୍ପି ମାନେ ଅଛନ୍ତି, ସେଇଟା ଆପଣଙ୍କୁ ଆଉ ଟିକେ ସହାୟତା କରିବ।
ନିଶ୍ଚିତ ଭାବରେ ମୁଁ କହିଲି ଯେମିତି ସମସ୍ତ ଏସ୍ପି ଭଲ ପରଫର୍ମ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ମୋର ରେଞ୍ଜ ପାଇଁ ଗୋଟେ ବଡ଼ ବୁଷ୍ଟ ସେଇଟା। ତ ଆଗକୁ ବି ଆମର ଏଇ ସମନ୍ୱୟ ଆଉ ଏ କାର୍ଯ୍ୟକଳାପ ଜାରି ରହିବ।
ପୂର୍ବରୁ କୁହାଯାଉଥିଲା ଯେ ଯେତେବେଳେ ସବ୍ୟସାଚୀ ପଣ୍ଡା ଗିରଫ ହେଲେ ତାପରେ ନକ୍ସଲଟା କମିଯାଇଥିଲା, ପ୍ରାୟ ବନ୍ଦ ହେଇଯାଇଥିଲା କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ନିୟମିତ ବ୍ୟବଧାନରେ ସେମାନେ ତାଙ୍କର କାର୍ଯ୍ୟକଳାପ ଦେଖାଉଛନ୍ତି, ସେଥିପାଇଁ କିଛି ଅଲଗା ଷ୍ଟେପ୍ ନେବା ପାଇଁ ଚିନ୍ତା କରୁଛନ୍ତି?
ଏଇଟା ଗୋଟେ ସାଇକ୍ଲିକାଲ ଫେଜ୍, କିଛି ଟାଇମ୍ ସେମାନଙ୍କର ଡରମେଣ୍ଟ ରହନ୍ତି, କିଛି ଟାଇମ୍ ଆକ୍ଟିଭ୍ ରହନ୍ତି। ବର୍ତ୍ତମାନ କିନ୍ତୁ ଯଦି ଦେଖିବେ ଆମେ ବହୁତ ପରିମାଣରେ ସକ୍ସେସ୍ ହେଇଛୁ କଣ୍ଟ୍ରୋଲ କରିବାରେ ଅଲ୍ ଓଭର ଓଡ଼ିଶା ଏବଂ ଏଇ ରେଞ୍ଜରେ ବି ଏବଂ ଡିଷ୍ଟ୍ରିକ୍ଟ ମଧ୍ୟରେ ବହୁତ ପରିମାଣରେ କଣ୍ଟ୍ରୋଲ ହେଇଛି। ତ ଆମର ଯେଉଁ କାର୍ଯ୍ୟକଳାପ ଜାରି ରହିଛି, ଗୋଟେ ହେଉଛି ଯେଉଁଟା ଅପରେସନ୍ ତାଙ୍କ ଏଗେନଷ୍ଟରେ, ଆଉ ଗୋଟେ ହେଉଛି ଲୋକଙ୍କୁ କେମିତି ୱିନ୍ ଓଭର କରିବୁ ଆମ ତରଫକୁ, ଲୋକ କେମିତି ବିଶ୍ୱାସ କରିବେ ଆଡମିନିଷ୍ଟ୍ରେସନ ଉପରେ, ପୋଲିସ ଉପରେ, ସେଇଟା ବି ପ୍ରୟାସ ଜାରି ରହିଛି।
ବର୍ତ୍ତମାନ ନେଇଯିବା ଆମର ଆଜିର ଅତିଥି କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତି। ବିରତି ପରେ ପୁଣି ଆଲୋଚନା କରିବା ଅନ୍ୟ ପ୍ରସଙ୍ଗକୁ ନେଇ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହିତ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ପୁଣି ଫେରିବା, ସାର୍ଙ୍କ ସହିତ ଆଲୋଚନା କରିବା ଅନ୍ୟ ପ୍ରସଙ୍ଗକୁ ନେଇ। ସାର୍, ବର୍ତ୍ତମାନ ଯେମିତି ଦେଖାଯାଉଛି ଯେ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପୋଲିସ ଜିଲ୍ଲା, ଉଭୟ ଜିଲ୍ଲାର ପୋଲିସିଂ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଦୀର୍ଘ 2.5 ବର୍ଷ ପୂର୍ବରୁ ଯେଉଁ ଅପରେସନ୍ କ୍ଲିନ୍ କ୍ରାଇମ୍ ଜାରି ରହିଥିଲା, ବର୍ତ୍ତମାନ ଆରମ୍ଭ ହୋଇଥିଲା, ସେଟା ଜାରି ମଧ୍ୟ ରହିଛି। ଏ ଭିତରେ ଯେଉଁ କୁହନ୍ତୁ ଏକ୍ସଚେଞ୍ଜ ଅଫ୍ ଫାୟାର କଥା ଆପଣ କହୁଛନ୍ତି, ସେଠି 71ଟି ଏନକାଉଣ୍ଟର ହେଇଛି। 71 ଜଣ ଅପରାଧୀଙ୍କୁ ଯେ କେବଳ ଏନକାଉଣ୍ଟର ବା ସେମାନେ ପୋଲିସ ଗୁଳିର ଶିକାର ହେଇଛନ୍ତି ଏହା ନୁହଁ, ପ୍ରାୟ 4000 5000 ଅପରାଧୀ ମଧ୍ୟ ଜେଲକୁ ଯାଇଛନ୍ତି ବିଭିନ୍ନ କେସ୍ରେ।
ଦେଖନ୍ତୁ, ଅପରାଧ ନିୟନ୍ତ୍ରଣ କରିବା ପୋଲିସର ଗୋଟେ ବେସିକ୍ ଡ୍ୟୁଟିଟେ ଏଇଟା, ସେଇଟା ଆମେ ପରଫର୍ମ କରୁଛୁ। ବିଭିନ୍ନ ପ୍ରକାରରେ ଆମର ଉପାୟ ଅଛି କେମିତି କରି ଆମେ ଅପରାଧୀମାନଙ୍କୁ କେମିତି କଣ୍ଟ୍ରୋଲ କରିପାରିବୁ ତାଙ୍କର ଅପରାଧିକ କାର୍ଯ୍ୟକଳାପ। ଆଉ ସେଥିପାଇଁ ଆମର ରେଞ୍ଜରେ ସବୁ ଡିଷ୍ଟ୍ରିକ୍ଟ ଷ୍ଟେପ୍ସ ନେଉଛନ୍ତି। ଅଲରେଡ଼ି ଆମେ ଏସ୍ପି ମାନଙ୍କ ସହିତ ଡିସ୍କସନ୍ ବି କରିଛୁ ଯେ କେମିତି ଅପରାଧୀମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର, ସେମାନଙ୍କର କେମିତି କନଭିକ୍ସନ୍ ହେଇପାରିବ, ସେ ଦୃଷ୍ଟିରେ ବି ଆମେ ପ୍ରୟାସ କରିବୁ।
ଯେଉଁଠି ଔଷଧରେ ଆମେ ଜ୍ୱରଟାକୁ ଭଲ କରିପାରିବା, ତାକୁ ଅପରେସନର ଆବଶ୍ୟକତା ନାହିଁ। ଏଇଟା ଆପଣଙ୍କ ମତରେ, ବ୍ୟକ୍ତିଗତ ମତ କ'ଣ? ଏ ଯେଉଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଉଛି, ଏଇଟା ନିହାତି ଦରକାର?
ୟା ଉପରେ କୌଣସି ମତାମତ ରଖିବା ମୁଁ ଆବଶ୍ୟକ ମନେ କରୁନି।
ତ ଏଇଟା ଜାରି ରହିବ ତାହେଲେ ଆଗକୁ, ଯଦି ଏମିତି ଅପରାଧ ଦମନ କରିବା ପାଇଁ, ସାବାଡ଼ କରିବା ପାଇଁ ନିହାତି ଭାବେ ଜାରି ରହିବା ଦରକାର।
ଦେଖନ୍ତୁ, ଏଇଟା କିଏ ଜାରି ରଖେନି କି କୌଣସି କରେନି, ସେଥିପାଇଁ ମୁଁ କହିଲି ମୋର ମାନେ ଏଥିରେ କୌଣସି ମତାମତ ନାହିଁ।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ପୂର୍ବରୁ ଯେମିତି ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ କି ବ୍ରହ୍ମପୁର ପୋଲିସ ଜିଲ୍ଲାର କଥା କୁହନ୍ତୁ, ଯେଉଁ କ୍ରାଇମ୍ ଆଗରୁ ଯେଉଁ ଭଳିଆ ଥିଲା, ଖଣ୍ଡାକାତିରୁ ବର୍ତ୍ତମାନ ସେଇଟା ଚେଞ୍ଜ ହେଇକି ବର୍ତ୍ତମାନ ବନ୍ଧୁକ ଗୁଳି ଗୋଳାକୁ ଆସିଛି। ତ ଏସବୁ ଆସୁଛି କୋଉଠୁ? ସେଇଟାକୁ ଆମେ ଯାଇପାରିବା, ରୁଟ୍କୁ ଯାଇପାରିବା କି?
ନାଇଁ, not only here. ଯଦି ଆପଣ ଦେଖିବେ 30-40 ବର୍ଷ ପୂର୍ବେ ଯେଉଁଟା ଥିଲା, ବର୍ତ୍ତମାନ ଧୀରେ ଧୀରେ ତାର ଅପଗ୍ରେଡ୍ ହେଉଛି। ଯେମିତି ଆଗରୁ ଇଣ୍ଟରନେଟ୍ ଥିଲା, ଇଣ୍ଟରନେଟ୍ ନଥିଲା, ଏବେ ଇଣ୍ଟରନେଟ୍ରେ ଆସୁଛି। ଆଗରୁ ସ୍ମାର୍ଟଫୋନ୍ ନଥିଲା, ଏବେ ସ୍ମାର୍ଟଫୋନ୍କୁ ଆସୁଛି। ତ ବିଭିନ୍ନ ପ୍ରକାର ସେମାନେ ବି ୱେପନରୀ ଅପଡେଟ୍ କରୁଛନ୍ତି। ଆଉ କେତେକାଂଶରେ ଆମର କିଛି ଆମେ ଲିଙ୍କ ବି ପାଇସାରିଛୁ, ଆଉ ସେ ଦିଗରେ ଇନଭେଷ୍ଟିଗେସନ୍ ବି ଜାରି ରହିଛି। ତ କେଉଁଠୁ ସେମାନେ ଆଣୁଛନ୍ତି, କିଏ ତାର ମିଡିଲ୍ ମ୍ୟାନ୍, କେଉଁଠୁ ସୋର୍ସ ଆସୁଛି, କେଉଁଠୁ ସେମାନେ ପଇସା ପାଉଛନ୍ତି, we are investigating into that.
ଆଉ ଗୋଟେ ଜିନିଷ ମଧ୍ୟ ବର୍ତ୍ତମାନ ଭିତରେ ହେଇଛି, ଆସ୍କା ଅଞ୍ଚଳରେ ଆମେ ଦେଖିଛୁ ଯେ ସୁପାରି କିଲିଂ ରାଜ୍ୟ ବାହାରୁ ମଧ୍ୟ ସେମାନଙ୍କୁ ହାୟର କରିକି ଅଣାହେଉଛି ଆଉ ସୁପାରି କିଲିଂ ମଧ୍ୟ କରାହେଇଛି। ଅନେକ ଘଟଣା ମଧ୍ୟ ଘଟିଛି, ଯଦିଓ ପରବର୍ତ୍ତୀ ସମୟରେ ସେମାନଙ୍କୁ ଧରା ମଧ୍ୟ ହେଇଛି, କିନ୍ତୁ ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି।
ଦେଖନ୍ତୁ, ସୁପାରି କିଲିଂ ମୁଁ ଯେତିକି ଜାଣିଛି ଆଗରୁ ବି ଥିଲା କିଛି ଏରିଆରେ, ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ଆଉ ଯଦି ବି ଏଇଟା କେଉଁଠି ସେମିତି ଯଦି କିଛି ଆସିଛି ଅଲରେଡ଼ି ଆପଣ ଯେମିତି କହୁଛନ୍ତି, ତ will look into that matter and will investigate ଯେ କେଉଁମାନେ ଏଥିରେ ପ୍ଲାନ୍ଡ ୱେରେ ପାର୍ଟିସିପେଟ୍ କରୁଛନ୍ତି ଆଉ ତାଙ୍କୁ କେମିତି ଆମେ ବୁକ୍ କରିପାରିବୁ, କେମିତି ତାଙ୍କର ମାନେ ତାଙ୍କ ଷ୍ଟ୍ରଙ୍ଗ ଚାର୍ଜସିଟ୍ ଫ୍ରେମ୍ ହେଇପାରିବ, ସେଇଟା ବି ଦେଖିବୁ।
ଗୋଟେ ଜିନିଷ ବର୍ତ୍ତମାନ ଯେମିତି ପୋଲିସ ଡାଳେ ଡାଳେ ଗଲେ ଅପରାଧୀମାନେ ସେମାନେ କୌଶଳ ପରିବର୍ତ୍ତନ କରୁଛନ୍ତି ଆଉ ସେମାନେ ପଥରେ ପଥରେ ଯାଉଛନ୍ତି। ପୋଲିସର ନାଁ ନେଇକି, ପୋଲିସର ପରିଚୟ ଦେଇକି ସେମାନେ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ବରିଷ୍ଠ ନାଗରିକମାନଙ୍କୁ। ଅନେକ ଘଟଣା ଘଟିଛି, ସେମାନେ କି ପୋଲିସର ପରିଚୟ ମଧ୍ୟ ଦେଉଛନ୍ତି, ସେଥିରେ ଆମକୁ ସଫଳତା ମିଳିନି।
ରିସେଣ୍ଟଲି ମାନେ ଆମର ବହୁତ ଭଲ ସଫଳତା ଗୋଟେ ଆମେ କ୍ଲୁଟେ ପାଇଛୁ। We are developing on that. ଆଉ ଏଇଟା ଗୋଟେ ନ୍ୟୁ ଫେନୋମେନନ୍ ନୁହଁ, ପ୍ରାୟ 20 ଇୟର୍ସ ବ୍ୟାକ୍ ମାନେ ଆଗରୁ ବି ଏଇଟା ଚାଲିଛି ବିଭିନ୍ନ। ଏଇଟା ଗୋଟେ ସ୍ପେସିଫିକ୍ ଗ୍ୟାଙ୍ଗ, ଆଉ ଯାହା ଆମେ ସସ୍ପେକ୍ଟ କରୁଛୁ ଯେ ରାଜ୍ୟ ବାହାର ଗ୍ୟାଙ୍ଗ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ଯେହେତୁ ମୁଁ ଡିଫରେଣ୍ଟ ଏରିଆରେ ମୁଁ କାମ କରିଛି, ଆଗରୁ ବି ଆମେ ସେମିତି ଗ୍ୟାଙ୍ଗକୁ ବଷ୍ଟ କରିଛୁ। ଇନ୍ ସମ୍ବଲପୁର ଏଇଟା ରାମ୍ପାଣ୍ଟ ଅଛି, ଇଭିନ୍ ଭୁବନେଶ୍ୱରରେ ବି ସେମିତି କିଛି ଆମେ ଗ୍ୟାଙ୍ଗ ବି ବଷ୍ଟ କରିଥିଲୁ। ତ ଆମେ ବି ବର୍ତ୍ତମାନ ଡାଉଟ୍ କରୁଛୁ ସେମିତି ରାଜ୍ୟ ବାହାର ଗ୍ୟାଙ୍ଗ କିଛି ସଂଶ୍ଳିଷ୍ଟ ଅଛି, ତ ବହୁତ ଶୀଘ୍ର ଆମେ ସକ୍ସେସ୍ ପାଇବୁ ଏଥିରେ।
ଏ ଯେଉଁ ଅପରାଧୀକୁ ଦମନ କରିବା ପାଇଁ, ପୋଲିସ ଆସ୍ଥାଭାଜନ ହେବା ପାଇଁ, ପବ୍ଲିକର ନିକଟତର ହେବା ପାଇଁ କ'ଣ ନୂଆ ପନ୍ଥା ଆପଣେଇବା ଚେଷ୍ଟା କରିବେ?
ଏଥିପାଇଁ ଦେଖନ୍ତୁ, ନୂଆ ପନ୍ଥା ସେମିତି କିଛି ନାହିଁ। ଏଥିପାଇଁ ଆମର ଆଗରୁ ଏଷ୍ଟାବ୍ଲିଶଡ ତାମାନେ ତାର ଅଛି ପ୍ରୋସିଜର୍ସ ଅଛି, ନର୍ମସ୍ ଅଛି ଯେ ଅପରାଧୀକୁ କେମିତି ତାଙ୍କୁ ଦମନ କରାଯିବ, ତାଙ୍କର କାର୍ଯ୍ୟକଳାପକୁ କେମିତି ଦମନ କରାଯିବ, ଲୋକମାନଙ୍କର କେମିତି ଆସ୍ଥାଭାଜନ ହେଇପାରିବ ପୋଲିସ। ଆଉ ସେ ଦିଗରେ ହିଁ ଆମେ ସମସ୍ତେ କାମ କରୁଛୁ ଆଉ ସକ୍ସେସ୍ ବି ହେଇଛୁ, ଆଉ ଆଗକୁ ବି ଏଇଟା ଜାରି ରହିବ।
ପିଲାଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ଗୋଟେ ପରୀ କାର୍ଯ୍ୟକ୍ରମ ମଧ୍ୟ ଆପଣଙ୍କର ପୋଲିସ ତରଫରୁ ରହୁଛି, ବରିଷ୍ଠ ନାଗରିକମାନଙ୍କ ପାଇଁ ହେଇଛି, ଆମ ପୋଲିସ କାର୍ଯ୍ୟକ୍ରମ ହେଇଛି। ଏଗୁଡ଼ାକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବା କାର୍ଯ୍ୟକାରୀ କରିବା ପାଇଁ ଆଉ କ'ଣ ଷ୍ଟେପ୍ସ ନେବେ, ଯେହେତୁ ଆପଣଙ୍କ ପାଖରେ ମାନବ ସମ୍ବଳର ଅଭାବ ରହିଛି?
ଯେମିତି ଆପଣ କହିଲେ, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୋ ସରକାର। ଏଇଟାକୁ ଆଉ କେମିତି ଆମେ ଷ୍ଟ୍ରିମଲାଇନ୍ କରିପାରିବୁ, ଏଥିରେ ପ୍ରାୟ ସବୁ ଆମର ଯେଉଁମାନେ ଏଫଆଇଆର୍ କିମ୍ବା ଅଲଗା ପୋଲିସ ଷ୍ଟେସନକୁ ଯାଉଛନ୍ତି, ତାଙ୍କଠୁ ଆମେ ଫିଡ଼ବ୍ୟାକ୍ କଲେକ୍ଟ କରୁଛୁ। ତ ଆଗରୁ ଯେମିତି ପରୀ କାର୍ଯ୍ୟକ୍ରମ ଥିଲା, ମୋ ପୋଲିସ ଯେମିତି ଥିଲା, ଆମ ପୋଲିସ ଥିଲା, କିମ୍ବା ବରିଷ୍ଠ ନାଗରିକଙ୍କ ପାଇଁ କାର୍ଯ୍ୟକ୍ରମ ଥିଲା, ଏଇଟା ବି ସେମିତି ଯେଉଁମାନେ ଥାନାକୁ ଯାଉଛନ୍ତି ତାଙ୍କ ପାଇଁ ଗୋଟେ କାର୍ଯ୍ୟକ୍ରମଟେ। ଆଉ ଏଇଟା ଇନଷ୍ଟିଚ୍ୟୁସନାଲାଇଜଡ ଆଉ ଏସ୍ପି ରେଞ୍ଜ ଷ୍ଟେଟ୍ ଲେଭେଲରେ ସବୁ ଜାଗାରେ ମନିଟରିଂ କରାହେଉଛି। ତ ଆଗକୁ ବି ଆମେ ବିଭିନ୍ନ ପଦକ୍ଷେପ ଏମିତି ନେବା ପାଇଁ ଚେଷ୍ଟା କରିବୁ।
ଯେମିତିକି ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଅନେକ ଗୁଡ଼ିଏ ଆପଣ ଚିନ୍ତା ମଧ୍ୟ କରିଛନ୍ତି କେମିତି ଏହାକୁ ତ୍ୱରାନ୍ୱିତ କରିବେ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେ ବର୍ତ୍ତମାନ ଏ ଯେଉଁ ସାଇବର କ୍ରାଇମ୍ ବର୍ତ୍ତମାନ ବଢ଼ିଛି, ସାଇବର କ୍ରାଇମ୍ ରୋକିବା ପାଇଁ ଯଦିଓ ଗୋଟେ ଥାନା ଅଛି, ସେଇଟା ଆପଣମାନଙ୍କ ଅଧୀନରେ ନାହିଁ, ସେ ଡିପାର୍ଟମେଣ୍ଟ ତାର ଅଲଗା। ତ ସେ ସାଇବର କ୍ରାଇମ୍କୁ ରୋକିବା ପାଇଁ କ'ଣ ଚିନ୍ତା କରାଯାଇପାରେ?
ଅଲରେଡ଼ି ପିରିୟଡ଼ିକାଲ ଟ୍ରେନିଂ ଦିଆହେଉଛି ଆମର sub inspector, inspector, DSP, even constable ମାନଙ୍କୁ। ଷ୍ଟେଟ୍ରେ ଯେଉଁ ଆମର ବିପିଏସ୍ପିରେ ଏବଂ ସିଆଇଡିସିବିରେ ଯେଉଁ ତାଙ୍କର ଟ୍ରେନିଂ କ୍ୟାମ୍ପ ଅର୍ଗାନାଇଜ୍ କରାହେଉଛି, ଡିଷ୍ଟ୍ରିକ୍ଟରେ ବି ଆମେ ପିରିୟଡ଼ିକାଲି ଟ୍ରେନିଂ ଦିଆହେବ ସେମାନଙ୍କୁ। ତାପରେ କେମିତି ସେମାନେ ଆହୁରି ଏମ୍ପାୱାର୍ଡ଼ ହେଇପାରିବେ, ସ୍କିଲ୍ ଏକ୍ୱାୟାର କରିପାରିବେ ସାଇବର କ୍ରାଇମ୍ ଇନଭେଷ୍ଟିଗେଟ୍ କରିବା ପାଇଁ। ଯେଉଁଟା ୟୁନିଟ୍ ଅଛି, ୟୁନିଟ୍ଟା ଡେଫିନେଟଲି ସହାୟକ, କାରଣ ତାଙ୍କର ହାର୍ଡ଼ୱେର୍ ସଫ୍ଟୱେର୍ ଅଛି। କିନ୍ତୁ ଡିଷ୍ଟ୍ରିକ୍ଟ କ୍ଷେତ୍ରରେ ବି ଆମେ କାପାବିଲିଟି ବୃଦ୍ଧି କରିବୁ।
ସବୁଠୁ ବଡ଼ ସମସ୍ୟା ହେଉଛି ବ୍ରହ୍ମପୁରର, କାହିଁକି ଗଞ୍ଜାମ ଜିଲ୍ଲାର, ବିଭିନ୍ନ ଜିଲ୍ଲାର ଯାହା ସବୁ ଅଛି ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜରେ ଟ୍ରାଫିକ୍ ସମସ୍ୟା ସବୁଠୁ ବଡ଼ ସମସ୍ୟା। ଟ୍ରାଫିକକୁ ସୁଧାର କରିବା ପାଇଁ ବର୍ତ୍ତମାନ ଯଦି ଡିଜିଟାଲ ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ ଏନକ୍ରୋଚମେଣ୍ଟ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ସେଥିପାଇଁ କୋଅର୍ଡିନେସନର ଆବଶ୍ୟକତା ମଧ୍ୟ ରହିଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୋଲିସ ଆଡମିନିଷ୍ଟ୍ରେସନ ଭିତରେ କୋଅର୍ଡିନେସନ ନଥିଲେ ଏହି ସମସ୍ୟାର ସମାଧାନ ହେଇପାରିବନି। ଏଥିପାଇଁ କ'ଣ ଚିନ୍ତା କରୁଛନ୍ତି?
ଏଥିରେ particularly Brahmapur town is growing city ଆଉ ଦକ୍ଷିଣାଞ୍ଚଳ ସବୁଠୁ ବଡ଼ ସହର। ତ ଏସ୍ପିଙ୍କ ସହିତ ଆମେ ଆଲୋଚନା କରିକିରି କେଉଁ କେଉଁ ହିଣ୍ଡ୍ରାନ୍ସ ଅଛି, କେମିତି ଆମେ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରି ପାରିବୁ ଆଉ କେଉଁ କେଉଁ ଡିପାର୍ଟମେଣ୍ଟ ସହିତ ଆମର କୋଅର୍ଡିନେସନର ଆବଶ୍ୟକ ରହିଛି, ସେ ବିଷୟରେ ଆମେ ଆଲୋଚନା କଲା ପରେ ଯେଉଁ ପଦକ୍ଷେପ ନେବା ଅଛି ନିହାତି ନେବୁ।
ଇଏ ଥିଲେ ଦକ୍ଷିଣାଞ୍ଚଳ ପୋଲିସ ରେଞ୍ଜର ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଡ଼ିଆଇଜି ତଥା 2004 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଧିକାରୀ ସତ୍ୟବ୍ରତ ଭୋଇ ସାର୍ଙ୍କ ସହିତ ଆଜି ଆଲୋଚନା କରୁଥିଲେ। ଆସନ୍ତା ଅଧ୍ୟାୟରେ ଆମର ଆଜିର ଅତିଥିରେ ଆଉ ଜଣେ ଅତିଥିଙ୍କ ସହିତ ଆଲୋଚନା କରିବା। ନମସ୍କାର।